ବିଶ୍ୱ ଶାନ୍ତି ପାଇଁ ବାର୍ତ୍ତା ପ୍ରଚାର କରିବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ପଶ୍ଚିମବଙ୍ଗର ଦୁର୍ଗାପୁରଠାରୁ ଗୋଆକୁ ସାଇକେଲ ଯାତ୍ରା କରୁଥିବା ସମାପତ ଶର୍ମା ଶନିବାର ସମ୍ବଲପୁରକୁ ଆସି ପହଞ୍ଚିଥିଲେ। ସେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଗତ ମେ 4 ତାରିଖଠାରୁ ପଶ୍ଚିମବଙ୍ଗ ରାଜ୍ୟର ଦୁର୍ଗାପୁରଠାରୁ ସମଗ୍ର ବିଶ୍ୱରେ ଶାନ୍ତିର ବାର୍ତ୍ତା ପ୍ରଚାର କରିବାର ଉଦ୍ଦେଶ୍ୟ ନେଇ ସେ ଗୋଆ ପର୍ଯ୍ୟନ୍ତ ନିଜର ସାଇକେଲ ଯାତ୍ରା ଆରମ୍ଭ କରିଥିବା ବେଳେ ଶନିବାର ସମ୍ବଲପୁରକୁ ଆସି ପହଞ୍ଚିଥିଲେ।
मेरा नाम है समापत शर्मा। संपत शर्मा। मेरा मकान है दुर्गापुर, वेस्ट बंगाल। हम तो 4 तारीख के दुर्गापुर से निकाला, विश्व शांति के लिए जाएगा बॉम्बे टू गोवा, दुर्गापुर से आ रहा है। आज संबलपुर एक चक्कर में आज हम यहाँ पहुँचे। यहाँ पर सर्टिफिकेट लेना पड़ेगा, तो यहाँ से सर को साथ भेंट करेंगे, सर्टिफिकेट लेंगे। मेरा मिशन है विश्व के शांति लिए, पूरे विश्व शांति रहो, ऐसा मेरा मिशन है।
कितने दिनों में कंप्लीट होगा आपका लक्ष्य? कितने दिन में गोवा पहुंच जाएंगे?
अभी वो लगेगा 2 महीना, आने जाने 4 महीना लग जाएगा।
ये 4 महीने का जर्नी है?
हाँ।
और कितना स्टेट क्रॉस करके गोवा पहुंचोगे आप वेस्ट बंगाल से?
अभी वो तो जाएगा छत्तीसगढ़, महाराष्ट्र, अब जितनी स्टेट पड़ेगा, महाराष्ट्र के पर है गोवा राज्य।
ତେବେ ନିଜ ସାଇକେଲ ଯାତ୍ରା 4 ମାସ ମଧ୍ୟରେ ସମାପନ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବାକୁ ମହତ୍ତ୍ୱ ଚିନ୍ତା କରି 2007 ମସିହାରୁ ସମାପତ ଶର୍ମା ପ୍ରତିବର୍ଷ ନିଜେ ସାଇକେଲ ଯାତ୍ରା କରିଥାନ୍ତି। ତେବେ ଆଗକୁ ସାଇକେଲ ଯୋଗେ ଦୁବାଇକୁ ଯାତ୍ରା କରିବାକୁ ଲକ୍ଷ୍ୟ ରଖିଛନ୍ତି ସମାପତ ଶର୍ମା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।